ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ବୁଲିଯିବା ପ୍ରଗଳା ପୀଠ। ନରସିଂହପୁର ଟାଉନ୍ ଠାରୁ, ଯାହା କଟକ ଜିଲ୍ଲାରେ ଅବସ୍ଥିତ, ପାଖାପାଖି 11 କିଲୋମିଟର ଦୂରରେ ପ୍ରାକୃତିକ ବନାନୀ ଭିତରେ ଏକ ସୁନ୍ଦର ଜଙ୍ଗଲ ପରିବେଶ ମଧ୍ୟରେ ଅବସ୍ଥିତ ଏହି ପ୍ରଗଳା ପୀଠ। ଏଠାକାର ଅଧିଷ୍ଠାତ୍ରୀ ଦେବୀ ମା ପ୍ରଗଳା, ଯିଏକି ପୂର୍ବତନ ନରସିଂହପୁର ରାଜାଙ୍କର ଆରାଧ୍ୟ ଦେବୀ ରୂପେ ପରିଚିତ। ନରସିଂହପୁର ଇତିହାସର ପୃଷ୍ଠାକୁ ଯଦି ଆପଣମାନେ ଲେଉଟେଇକି ଦେଖିବେ, ତାହେଲେ ଆପଣମାନେ ନିଶ୍ଚିତ ଜାଣିବାକୁ ପାଇବେ ମା ପ୍ରଗଳା ହେଉଛନ୍ତି ନରସିଂହପୁର ପୂର୍ବତନ ରାଜା ଧରମ ସିଂଙ୍କର ଏକମାତ୍ର କନ୍ୟା, ଯିଏ ନିଜର ଜୀବନକୁ ଅନୁଗୁଳ ରାଜାଙ୍କର ଆକ୍ରମଣ ସମୟରେ ନିଜ ପିତାଙ୍କୁ ବଞ୍ଚାଇବା ପାଇଁ ତ୍ୟାଗ କରିଦେଇଥିଲେ। ଆଉ ସେଇଥିପାଇଁ ସେଇଦିନଠାରୁ ତାଙ୍କୁ ପ୍ରଗଳା ରୂପେ ପୂଜା କରାଯାଉଛି, ତାଙ୍କ ରାଜ୍ୟକୁ ସୁରକ୍ଷା ଦେବା ପାଇଁ। ଆଉ ସେଇ ପୀଠଟିର ନାଁ ହେଇଛି ମା ପ୍ରଗଳା ପୀଠ। ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ଦର୍ଶନୀୟ ସ୍ଥାନ ଅଟେ। କେତେ ମନୋରମ ସ୍ଥାନ, ପ୍ରାକୃତିକ ପରିବେଶ ଏହାକୁ ଘେରି ରହିଛି। ପ୍ରତିବର୍ଷ ବହୁ ତୀର୍ଥଯାତ୍ରୀ ଏଠିକି ବୁଲିବାକୁ ଆସିଥାନ୍ତି। ଏହା ଧୀରେ ଧୀରେ ବର୍ତ୍ତମାନ ଉନ୍ନତିକରଣ କରାଯାଉଛି। ଏଠାରେ ବୁଦ୍ଧଦେବଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ଭିତରକୁ ଏଣ୍ଟ୍ରି କରିବା ପାଇଁ ଏକ ସୁନ୍ଦର ମୁଣ୍ଡ ରୂପୀ ଗେଟ୍ ରହିଛି। ଲାଇଟିଂ ସିଷ୍ଟମ୍ ମଧ୍ୟ ଅତି ସୁନ୍ଦର ହେଇଛି। ଆପଣ କେତେବେଳେ ବି ସମୟ ବାହାର କରିକି ଏଠାକୁ ବୁଲିବାକୁ ଆସିପାରନ୍ତି। ମନ୍ଦିର ଭିତରେ ପ୍ରବେଶ କଲା ପରେ ଦେଖିବାକୁ ପାଇଲୁ, ସେ ସମୟରେ ଆଳତି ଚାଲିଥିଲା। ଆମେ ଆଳତିରେ ଟିକେ ସମୟ ଭାଗ ନେଲୁ। ଏତେ ସୁନ୍ଦର ବାତାବରଣ ଭିତରେ ଟିକେ ବସିକି ମାଆଙ୍କୁ ଏକ ପ୍ରାର୍ଥନା କଲୁ। ଏଇ ମୌକାରେ ପୂଜାରୀ ନନାଙ୍କ ସହିତ କିଛି କଥା ହେବାକୁ ସୌଭାଗ୍ୟ ମିଳିଲା ଏବଂ ତାଙ୍କ ସହିତ କଥା ହଉ ହଉ ଜାଣିବାକୁ ପାଇଲୁ, ସେ ହେଉଛନ୍ତି ଦୁଇ ଭଉଣୀ। ବଡ଼ ଭଉଣୀ ସବୁବେଳେ ଏଇ ମନ୍ଦିର ଭିତରେ ପୂଜା ପାଇଥାନ୍ତି ଏବଂ ସାନ ଭଉଣୀ ବେଳେବେଳେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ବା ଆସିକି ରହନ୍ତି। ସବୁବେଳେ ସେ ମନ୍ଦିରରେ ରୁହନ୍ତି ନାହିଁ। ତାଙ୍କୁ ସେଥିପାଇଁ ନିମନ୍ତ୍ରଣ କରିବାକୁ ପଡ଼େ ବା ଡାକିବାକୁ ପଡ଼େ। ଡାକିଲେ ଯାଇକି ସେ କୁଆଡ଼େ ଆସନ୍ତି ମନ୍ଦିର ଭିତରକୁ। ଆଜ୍ଞା।
ଏଠି ବେଶ ପଳେଇବେ, ସବୁବେଳେ ଯିବା ଆସିବା।
ଆଚ୍ଛା। ବଡ଼ ଯେ ସେଠି ରହନ୍ତି।
କୁଆଡ଼େ ଇଏ ସବୁବେଳେ ଯିବା ଆସିବା ଭଲ।
ଆଜ୍ଞା, ତାଙ୍କୁ ଡାକିକି ଆଣିବାକୁ ପଡ଼େ ନାଇଁ କି?
ଡାକିଲେ ତା ଅନୁକୁ ଯିବେ, ମନକୁ ଆସିବେ।
ଆଚ୍ଛା।
ତ ଶୁଦ୍ଧି କୋଉଠି ହେଇଗଲେ ଆସିବେ। ଆମର ସପନ ଯାଇକି ଧରି ଆସିବେ।
ଆଜ୍ଞା। ହଁ।
ତା ମନକୁ ଯିବେ, ଆସିବେ, ଖାଲି ଜାଣିବ ସେ ନାହାନ୍ତି। ଯଦି ହେଲା ତେଣୁ ବୁଲିଲା ବେଳକୁ ଆସି ପହଞ୍ଚିବେ। ଜାଣିବ ଗଲାବେଳକୁ ଜାଣିବନି, ଆସିଲା ବେଳକୁ। ଖାଲି ଇଚ୍ଛା ପାଇଁ ଜାଣିବ ଯେ ନାହାନ୍ତି।
ଆଚ୍ଛା। ମୁଖ୍ୟ ମନ୍ଦିର ବାହାରେ ମାଙ୍କର ଦଶ ଅବତାରର 10ଟି ମୂର୍ତ୍ତି ସ୍ଥାପନ କରାହେଇଛି ଆଉ ପ୍ରତି ମୂର୍ତ୍ତି ପାଇଁ ସ୍ୱତନ୍ତ୍ର ମନ୍ଦିରର ବ୍ୟବସ୍ଥା ମଧ୍ୟ ରହିଛି। ଏ ମନ୍ଦିର ପରିବେଶରେ ବସିଲେ ମନକୁ ଏତେ ଶାନ୍ତି ମିଳେ, ଏତେ ପବିତ୍ରତା ଭରିଯାଏ। ସତରେ ପ୍ରାଚୀନ କାଳରେ ଋଷିମୁନିମାନେ ସେଥିପାଇଁ ମନ୍ଦିର ବିଷୟରେ ଏତେ ଗୁଡ଼ିଏ କଥା ବର୍ଣ୍ଣନା କରିଛନ୍ତି। ମନ ଅଶାନ୍ତି ଥିଲାବେଳେ ମନ୍ଦିର ପରିବେଶ ଯାଇ ଯଦି ଆମେ ଘଣ୍ଟାଟିଏ ବିତେଇ ଦେବା, ତାହେଲେ ମନରେ ଶାନ୍ତି ପୁରା ଭରିଯାଏ। ମନରେ ଯେତେ ଅସ୍ଥିରତା ଥିବ କୁଆଡ଼େ ଦୂରେଇ ଯାଏ, କୁଆଡ଼େ ଉଭେଇ ଯାଏ। ଦେଖିବା ସବୁ ବୁଲାବୁଲି ପଡ଼ିବୁ।